ୟୁଟ୍ୟୁବ୍ର ଟେକ୍ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ଜମାକର୍ତ୍ତାଙ୍କୁ ସାହାରା ଇଣ୍ଡିଆ କମ୍ପାନୀରୁ ପଇସା ପାଇବାକୁ ହେଲେ ଜମାକର୍ତ୍ତାଙ୍କୁ କ'ଣ ସବୁ ରେଡ଼ି କରିବାକୁ ହେବ, ଏହି ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏହି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ ସାହାରା ଇଣ୍ଡିଆ କମ୍ପାନୀରୁ ସରକାର ବର୍ତ୍ତମାନ ପଇସା ଦେବାକୁ ଯାଉଛନ୍ତି। ଏହି ପଇସା ପାଇବାକୁ ହେଲେ ଜମାକର୍ତ୍ତାଙ୍କୁ ତାଙ୍କର ଡକ୍ୟୁମେଣ୍ଟ ଗୁଡ଼ାକ ରେଡ଼ି କରିବାକୁ ହେବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ାକ ଆପଣ ରେଡ଼ି କରୁଛନ୍ତି, ଆପଣଙ୍କର ଏଜେଣ୍ଟ ଆପଣଙ୍କୁ ସଡ଼ନ୍ ମାଗିପାରନ୍ତି। ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ାକ ସଡ଼ନ୍ ଆପଣଙ୍କୁ ଆପଣଙ୍କ ଏଜେଣ୍ଟକୁ ଦେବାକୁ ହେବ। ଯଦି ଆପଣ ଡେଲି ଖାତା ଖୋଲିଛନ୍ତି, ତାହେଲେ ଡେଲି ପାସବୁକ୍ ଅରିଜିନାଲ୍ ଲାଗିବ, ଆଧାର କାର୍ଡ଼ ଲାଗିବ ଜେରକ୍ସ କପି, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ କପି ଲାଗିବ, ପ୍ୟାନ୍ କାର୍ଡ଼ର ଜେରକ୍ସ କପି ଲାଗିବ, ଆପଣଙ୍କର ପାସପୋର୍ଟ ସାଇଜ୍ ଗୋଟିଏ ଫଟୋ ଅରିଜିନାଲ୍ ଲାଗିବ। ଯଦି ଆପଣ ଆର୍ ଡି ଖାତା ଖୋଲିଛନ୍ତି, ତାହେଲେ ଆର୍ଡିର ପାସବୁକ୍ ଲାଗିବ ଅରିଜିନାଲ୍, ଆଧାର କାର୍ଡ଼ ଜେରକ୍ସ କପି ଲାଗିବ, ବ୍ୟାଙ୍କ ପାସବୁକ୍ ଜେରକ୍ସ କପି ଲାଗିବ, ପ୍ୟାନ୍ କାର୍ଡ଼ ଜେରକ୍ସ କପି ଲାଗିବ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ମଧ୍ୟ ଲାଗିବ। ଏଫ୍ ଡି କିମ୍ବା ଏମ୍ଆଇଏସ୍କୁ ଯଦି କରିଛନ୍ତି, ଆପଣଙ୍କର ଏଫ୍ଡିର ବଣ୍ଡ ପେପର୍ ଅରିଜିନାଲ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍ ଜେରକ୍ସ କପି ଲାଗିବ, ପ୍ୟାନ୍ କାର୍ଡ଼ର ଜେରକ୍ସ କପି ଲାଗିବ, ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ମଧ୍ୟ ଲାଗିବ। ଏସବୁ ଡକ୍ୟୁମେଣ୍ଟ ଯଦି ଆପଣ ରେଡ଼ି କରୁଛନ୍ତି, ଆପଣଙ୍କର ଏଜେଣ୍ଟ ଆସି ଆପଣଙ୍କୁ ମାଗିବ ଡକ୍ୟୁମେଣ୍ଟ ଗୁଡ଼ାକ, ତାପରେ ଅଫିସରେ ଜମା ହେବ। ଜମା ହେଇସାରିଲା ପରେ ଆପଣଙ୍କର ପେମେଣ୍ଟଟି ଆପଣଙ୍କୁ ଦିଆଯିବ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.